ସେଲ୍ଫି ହେଲା କାଳ, ବୈତରଣୀରେ ବୁଡ଼ିଗଲେ କଲେଜ ଛାତ୍ର। ଆନନ୍ଦପୁର ବ୍ୟାରେଜ ନିକଟରେ ଘଟିଛି ଏହି ଅଭାବନୀୟ ଘଟଣା। ମିଳିଥିବା ଖବର ଅନୁସାରେ କଟକ ବୋଷ ଇଞ୍ଜିନିୟରିଂ କଲେଜର 3 ଜଣ ସାଙ୍ଗ ଘଟଗାଁ ବୁଲିବାକୁ ଆସିଥିବା ବେଳେ ଫେରିବା ସମୟରେ ଆନନ୍ଦପୁର ବ୍ୟାରେଜ ଦେଖିବାକୁ ଚାହିଁଥିଲେ। ବିଭୁ ପ୍ରସାଦ ବେହେରା, ବୈଲୋଚନ ସାମଲ ଓ ପଦାନନ୍ଦ ପ୍ରଧାନ ନାମକ ଏହି 3 ଛାତ୍ର ଆନନ୍ଦପୁର ବ୍ୟାରେଜ ନିକଟ ବୈତରଣୀ ନଦୀ ପାଖକୁ ଯାଇ ସେଲ୍ଫି ନେଉଥିବା ସମୟରେ ନଦୀକୁ ଖସି ପଡ଼ିଥିଲେ ବୈଲୋଚନ। ଦୁଇ ସାଙ୍ଗ ବିଭୁ ଓ ପଦାନନ୍ଦ ଚେଷ୍ଟା କରି ବି ତାଙ୍କୁ ଉଦ୍ଧାର କରିବାରେ ବିଫଳ ହେବା ପରେ ଖବର ପାଇ ଆନନ୍ଦପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ଏପର୍ଯ୍ୟନ୍ତ ନିଖୋଜ ଛାତ୍ରଙ୍କ ପତ୍ତା ମିଳିନଥିବା ଜଣାପଡ଼ିଛି। ଜିଲ୍ଲାପାଳଙ୍କ ଗାଡ଼ିକୁ ଧକ୍କା ଦେଲା ଟ୍ରକ୍। ରାୟଗଡ଼ା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାରଙ୍କ ଗାଡ଼ିକୁ ଏକ ଟ୍ରକ୍ ଧକ୍କା ଦେଇଛି। ପିଠା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଜିଲ୍ଲାପାଳ ସ୍ଥାନୀୟ କୁଲି ଗାଁକୁ ଯାଉଥିବା ବେଳେ ତାଙ୍କ କାରକୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣାରେ କାରଟି କ୍ଷତିଗ୍ରସ୍ତ ହୋଇଥିବା ବେଳେ ଜିଲ୍ଲାପାଳ ସୁରକ୍ଷିତ ଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣା ପରେ ଜିଲ୍ଲାପାଳ ଏକ ଅଟୋ ଯୋଗେ କାର୍ଯ୍ୟକ୍ରମରେ ପହଞ୍ଚିଥିବା ଜଣାପଡ଼ିଛି। ଶ୍ୱଶୁରକୁ ଟାଙ୍ଗିଆରେ ହାଣି ହତ୍ୟା କଲା ଜ୍ୱାଇଁ। ବୌଦ୍ଧ ଜିଲ୍ଲା ସରସରା ଟିକିରି ସାହିରେ ଘଟିଛି ଏହି ବିଭତ୍ସ ହତ୍ୟାକାଣ୍ଡ। ସାମାନ୍ୟ ବଚସାରୁ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ସମ୍ଭାବ୍ୟ ବାତ୍ୟା ପେଥାଇ ପାଇଁ ବର୍ଷା ସତର୍କତା ଥିବାରୁ ବିଲରୁ ଧାନ ଅମଳ ପାଇଁ ଉଭୟ ଶ୍ୱଶୁର ଜ୍ୱାଇଁ ବିଲକୁ ଯାଇଥିଲେ। ତେବେ ସେଠାରେ କୌଣସି କଥାକୁ ନେଇ ଶ୍ୱଶୁର ଜ୍ୱାଇଁଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଜ୍ୱାଇଁ ପଙ୍କଜ ସେଠୀ ପାଖରେ ଥିବା ଏକ ଟାଙ୍ଗିଆରେ ଶ୍ୱଶୁର ଘୁଣ୍ଡୁ ବାରିକଙ୍କୁ ହାଣି ପକାଇଥିଲେ। ଘଟଣା ଘଟାଇବା ପରେ ଅଭିଯୁକ୍ତ ଜ୍ୱାଇଁ ଫେରାର ହୋଇଯାଉଥିବା ବେଳେ ଗ୍ରାମବାସୀ ତାକୁ କାବୁ କରି ପୁଲିସରେ ଜିମା ଦେଇଛନ୍ତି। ଗଞ୍ଜାମ ଦିଗପହଣ୍ଡିରେ ହାତୀ ମୃତ୍ୟୁ ଅଭିଯୋଗ। ଆଜି ସକାଳୁ ଦିଗପହଣ୍ଡି ନିମଖଣ୍ଡି ଗାଁ ନିକଟରେ ଏକ ଦନ୍ତା ହାତୀର ମୃତଦେହ ଠାବ କରାଯାଇଛି। ତେବେ ହାତୀର ବେକ କଟାଯାଇଥିବା ବେଳେ କେହି ଦୁର୍ବୃତ୍ତ ହାତୀଟିକୁ ଗୁଳି କରିଥିବା ଜଣାପଡ଼ିଛି। ତେବେ କେଉଁ ଉଦ୍ଦେଶ୍ୟରେ ହାତୀକୁ ହତ୍ୟା କରାଯାଇଛି ତାର ତଦନ୍ତ କରୁଛି ବନ ବିଭାଗ। ପୁରୀ ଜିଲ୍ଲା କଣାସରେ ଜଣକୁ କଚାଡ଼ି ମାରିଛି ହାତୀ। ଗଡ଼ବଳଭଦ୍ରପୁର ପଞ୍ଚାୟତ ମଣିଜିପୁର ଗାଁ ପାଖରେ ହାତୀପଲ ଉପଦ୍ରବ କରୁଥିବା ବେଳେ ହାତୀ ଦେଖିବାକୁ ଯାଇଥିବା ଜଣେ ଦେଖାରହାରୀଙ୍କୁ ଚାରିପଟୁ ଘେରି ଯାଇଥିଲେ ବଣୁଆ ହାତୀ। ଏହି ପଲରେ ପାଖାପାଖି 25ରୁ 30ଟି ହାତୀ ଥିବାରୁ ସେମାନଙ୍କ କବଳରୁ ସେହି ବ୍ୟକ୍ତିଙ୍କୁ ଉଦ୍ଧାର କରିପାରିନଥିଲେ ବନ ବିଭାଗ କର୍ମଚାରୀ। ଫଳରେ ହାତୀପଲରେ ଫସି ରହିଥିବା ଯୁବକଙ୍କୁ ତଳେ କଚାଡ଼ି ଦଳି ପକାଇଥିଲେ ହାତୀପଲ। ଘଟଣାସ୍ଥଳରେ ହିଁ ତାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ସୁନ୍ଦରଗଡ଼ ବଣାଇରେ ବି ହାତୀପଲ ଉପଦ୍ରବ କରିଛନ୍ତି। ବଣାଇ ରେଞ୍ଜ ଘୋଷରା, ଅଲେଖପୁର ଓ ଗୁଡ଼ିଆଳିରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି ହାତୀପଲ। ଏହି ପଲରେ ପ୍ରାୟ 14ଟି ହାତୀ ଥିବା ଜଣାପଡ଼ିଛି। ଆଜି ସକାଳେ ଏହି ହାତୀପଲ ଗାଁରେ ପଶି ଜଣଙ୍କ ପାଚେରୀ ଭାଙ୍ଗିଥିବା ବେଳେ ବ୍ୟାପକ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ହାତୀ ଉପଦ୍ରବରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଥିବା ବେଳେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀ ଉଦ୍ୟମ ଜାରି ରଖିଛନ୍ତି। ମନ୍ଦିରରେ ମାରପିଟ, ଖାଇବାକୁ କେନ୍ଦ୍ର କରି ଧସ୍ତାଧସ୍ତି। ନୟାପଲ୍ଲୀ ଥାନା ଇସ୍କନ ମନ୍ଦିରରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ଘଟଣାକୁ ନେଇ ବେଶ କିଛି ସମୟ ମନ୍ଦିର ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଅଭିଯୋଗ ହୋଇଛି, ମନ୍ଦିର କର୍ତ୍ତୃପକ୍ଷ ଟିକେଟ୍ କାଟି ସାରିଥିଲେ ମଧ୍ୟ ଲୋକଙ୍କୁ ଖାଇବାକୁ ଦେଇନଥିଲେ। ଢେର ସମୟ ବସାଇବା ପରେ ଖାଇବା ସରିଯିବା କହି ବିଦା କରିଦେବାରୁ ସୃଷ୍ଟି ହୋଇଥିଲା ଏଭଳି ପରିସ୍ଥିତି। ତେବେ ପୁଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଘୂର୍ଣ୍ଣିଝଡ଼ ପାଥେଇ ସୋମବାର ସ୍ଥଳଭାଗ ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ଏବେ ବାତ୍ୟାର ରୂପ ନେଇ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇଥିବା ବେଳେ ସୋମବାର ମଧ୍ୟାହ୍ନ ସୁଦ୍ଧା ମଛଲିପଟ୍ଟନମ, କାକିନାଡ଼ା ଛୁଇଁପାରେ ବୋଲି ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବା ସମ୍ଭାବନା ମଧ୍ୟ ରହିଛି। ତେବେ ଫସଲ ସୁରକ୍ଷିତ ରଖିବା ପାଇଁ ସରକାରଙ୍କ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ସେଭଳି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନଯିବା ପାଇଁ ବାରଣ କରାଯାଇଛି।